ଫ୍ରେଣ୍ଡସ୍, ନମସ୍କାର। ମୋ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ସମର ସିଜନରେ ମୁଁ କ'ଣ ସବୁ ଗାର୍ଡ଼େନରେ ତୋଳୁଛି ଆଉ କ'ଣ ସବୁ କାମ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିବି। ଆସନ୍ତୁ ଦେଖିବା।
ମୂଷା ନା କେମିତି ପଡ଼ିଛି ପାଣିରେ, ନିଜେ ନିଜେ ପାଣି ପିଇବାକୁ ଆସିକି କେମିତି ପଡ଼ିଛି। ଦୁଇଟା ମୂଷା ବାହାର କଲେଣି, ଏଇଟାକୁ ତିନିଟା ମୂଷା ହେବ। ଇଏ ଦେଖନ୍ତୁ କେମିତି ଛଟପଟ ହେଉଛି, ନିଜେ ନିଜେ ପାଣିରେ ପଡ଼ିଛି। କେମିତି ପହଁରୁଛି, ଆସିପାରୁନି।
ଭିତରେ ଆସିକି ଲଗେଇଛି ଅନ୍ନପୂର୍ଣ୍ଣା ଗଛ। ଭିତରେ ଭିତରେ କେତେ ଗୁଡ଼ିଏ ହେଇଛି, ଦେଖା ବି ହେଇଛି କେଉଁଠି କେଉଁଠି କେତେ ଗୁଡ଼ିଏ, ଜଣା ପଡ଼ୁନି ପତ୍ରକୁ। ମଲ୍ଲି ଫୁଲ ଗଛ ଏ ଦେଖନ୍ତୁ, ତାର ସିଜିନ୍ ଏଇଟା। ତାକୁ ବି କାଟି ଦେଇଥିଲି, ଛୋଟିଆ ଗଛଟା। ଏବେ ଡେଲି ଦୁଇଟା ତିନିଟା ଫୁଲ ଫୁଟୁଛି। ତା ମୂଳରେ ଏଠି ବିରି ଚୋପା ଦେଇଥିଲି, ଫୁଲ ଫୁଟିବ। ୟାକୁ ଦେଖନ୍ତୁ, ଝୁଡ଼ୁଙ୍ଗ ଗଛରେ ଝୁଡ଼ୁଙ୍ଗ ବି ହେଇଛି। ଆଉ ଇଏ ତ କଳମ ଶାଗ ଦେଖୁଛନ୍ତି। ଇଏ ମନ୍ଦାର ଗଛକୁ ଥରେ ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି, କଢ଼ ମଧ୍ୟ ହେଇଛି। କନିଆରୀ ଗଛ ସବୁ କାଟି ଦେଇଥିଲି, କେତେ ସୁନ୍ଦର ସବୁ କୁଆଁ ଦେଇଛି ଦେଖନ୍ତୁ। ଡାଳିମ୍ବ ଗଛ ଏତେ ବଡ଼ ହେଲାଣି, କେବେ ଫୁଲ ଆସିବ କେଜାଣି। ସପୁରୀ ଗଛରେ ବୋଧେ ଧୀରେ ଧୀରେ ଆସିବ, ଲାଲ କଲର୍ ହେଲାଣି, ଏଥର ସପୁରୀ ଛୋଟ ବାହାରିବ। ଏ ଜୁଇ ଗଛକୁ ଦେଖନ୍ତୁ, ୟାକୁ ବି କାଟି ଦେଇଥିଲି, ଗୋଟେ ଗୋଟେ ଫୁଲ ଫୁଟୁଛି। ମୋର ପୋଦିନା ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖରାଦିନେ ପୋଦିନା ପଖାଳ ଭାତରେ ତାକୁ ପକେଇ ଖାଇବେ, ଚଟଣି କିମ୍ବା କରିବେ। ପେଟ ଗୋଳମାଳ ଥିଲେ ୟାକୁ ମଧ୍ୟ ବାଟିକି ଲେମ୍ବୁ ସହିତ ବ୍ଲାକ୍ ସଲ୍ଟରେ ପିଅନ୍ତୁ, ଗ୍ୟାଷ୍ଟ୍ରିକ୍ କମିଥାଏ। କଢ଼ ବି ହେଇଛି, ସେପଟେ ବି ଫୁଟ। ମୋର ଶୋ ଗଛ ଏତେ ଜୋରେ ଖରା ହେଉଛି, ମାନେ ଗୋଟେ ଦିନ ପାଣି ଦେଲିନି, ସାଇଡ଼ରେ ରହିଯାଇଥିଲା, କେମିତି ସବୁ ଶୁଖି ଯାଇଛି ଦେଖନ୍ତୁ। ବିହାରୀ ଗଛକୁ ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି, କେତେ ସୁନ୍ଦର ବି ଦିଶୁଛି। ଦେଖନ୍ତୁ କେତେ ସାରା ଟମାଟୋ ଫଳିଛି ଏପଟେ। ସଜନା ଗଛ ପତ୍ର ସବୁ ଝଡ଼ା ଦେଇଛି, କଷି କଷି ହେଇଥିଲା, ଝଡ଼ି ପଡ଼ିଛି। ଫୁଟିଛି ନୂଆ ଗଛ ସବୁ, ସିଜିନ୍ ନୁହଁ, ତଥାପି ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ଖରାଦିନେ ବି ଫୁଲ ଫୁଟିବ, ବହୁତ ସାରା ଫୁଲ। ଏ ଗୋଫା ଟରାଟ ୟାକୁ କୁହନ୍ତି ବା ଟଗର କହନ୍ତି। ୟାକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ସବୁ କଢ଼ ଧରିଛି ପ୍ରତ୍ୟେକ ଇଏରେ। କେତେ ସୁନ୍ଦର ହେଇଛି ସବୁ କଳା ଲଙ୍କା, ବହୁତ ସାରା ଲଙ୍କା ଫଳେ, କେତେ ବଡ଼ ବଡ଼ ମଧ୍ୟ ହେଇଛି। ଇଏ ହେଉଛି ମୋର ଟୋରେନିଆ ଗଛ ଦେଖନ୍ତୁ, ଗଛ ମୂଳରେ ହେଇଥିଲା, ଆଣିନଥିଲି ତ ଗଛ କିଣିକି, ଗୋଟେ ଗଛ ମୂଳରେ ଛୋଟିଆ ଗଛଟିଏ ହେଇଥିଲା। ଦେଖନ୍ତୁ କେତେ ମାନେ ବହୁତ ସାରା ଫୁଲ ଫୁଟିଥିଲା। ମୁଁ ଗଛ ତାକୁ କାଟି ଦେଇଛି। ଇଏ ବି ଦେଖନ୍ତୁ ଲଙ୍କା ପାଚିଛି। ଏପଟେ ବି ଦେଖନ୍ତୁ ଲଙ୍କା ଗଛ ବି। କେତେ ସାରା ଲଙ୍କା ହେଇଛି, କଳା ଲଙ୍କା ସବୁ। ପୋଦିନା ସବୁ, ପୋଦିନା। ୟାକୁ ବି ଦେଖନ୍ତୁ, ଇଏ ଗୋଟେ କୋଳି ଲଙ୍କା। ଆଉ ଇଏ ଦେଖନ୍ତୁ ସରପ୍ରାଇଜ୍, ମୋର ସପୁରୀ କେତେ ସୁନ୍ଦର ହେଇଛି, ଭାଉଲେଟ୍ କଲର୍ ଫୁଲ ମଧ୍ୟ ଆସିଲାଣି। ଏଇଟା ଫାଷ୍ଟ ହେଇଛି, ଆହୁରି ତିନୋଟି ଚାରୋଟି ଗଛ ଲଗେଇଛି, ହେଇ। ଏପଟେ ସବୁ ଧନିଆ ଲଗେଇଛି, ଥରେ ଲଗେଇଥିଲି, ତାକୁ ମୂଷା ସବୁ ଖୋଳିକି ଖାଇଦେଲା, ତିନୋଟି କୁଣ୍ଡରେ ପକେଇଛି। ଇଏ ବି ଦେଖନ୍ତୁ ଗୋଫା ପରେ। ଏ ଶାଗ ଗଛ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଗୋଟେ ସରପ୍ରାଇଜ୍ ଆସନ୍ତୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ମୋ ଗାର୍ଡ଼େନରେ ଗୋଟେ କଖାରୁ ହେଇଛି ଏଠି। ହେଇଛି ଆମର ମାଛ ଧୁଆ ପାଣି ଦେଖନ୍ତୁ, ମୁଁ ଲଙ୍କା ଗଛରେ ଦେବା ପାଇଁ ଆଣିଛି। ଗଛ ଯଦି ମୋଚା ହେଉଥିବ, ଏ ମାଛ ଧୁଆ ଆଇଁଷ ପାଣି ଟିକେ ଦେଲେ ଗଛ ମୋଚା ବନ୍ଦ ହେଇଯିବ। ଜୋରେ ଖରା ଦେଖନ୍ତୁ ହେଉଛି। ଆଜି ତୋଳିବା ଶାଗ ଟିକେ ନ ତୋଳିବ ସେମାନେ ଜଟ ପୁରା ହେଇଯାଉଛି। ପ୍ରତିଦିନ ଟିକେ, ଦିନେ ଛାଡ଼ି 2 ଦିନ ଛାଡ଼ି ଶାଗ ଟିକେ ତୋଳିବାକୁ ପଡ଼ିବ। ମାନେ ଶାଗ ଗଛ ଅଛି ସବୁଠୁ ଗୋଟେ ଗୋଟେ ତୋଳିବାକୁ ମୋତେ ପଡ଼ୁଛି। ଏଇ ଗଛ ମୂଳରେ ବି ଏଠି ଗଛ ହେଇଛି।
ଏତେ ଏତେ ଜଲ୍ଦି ହେଇଗଲା ଏ ଗଛଟା।
ଇଏ ଦେଖନ୍ତୁ।
ଡଷ୍ଟବିନ୍କୁ ବି ମାମା ଛାଡ଼ିଲେ ନାହିଁ।
ଯାହା ମିଳିଲା ସବୁଥିରେ ଗଛ ଲଗେଇଛି, ଆଉ ବେକାରକୁ ନଷ୍ଟ କରିବି କାହିଁକି? ପାଣି ଦିଆହେଇନି ଯେହେତୁ ଝାଉଁଳି ଯାଇଛି। ଦେଖନ୍ତୁ, ଲଙ୍କା ଗଛ ମୂଳରେ ହେଇଛି କେତେ ସୁନ୍ଦର ଖଡ଼ା। ମଞ୍ଜି ପଡ଼ିଛି ଚାରିଆଡ଼େ, ଖାଲି ପୋକ। ଶାଗ ଫୁଲ ହେଇଛି ଆଉ ଯୁଆଡ଼େ ଦେଖିବ ଖାଲି ଶାଗ। ଆଡ଼େ ଦେଖିବ ମୋର ଶାଗ, ଖାଲି ଖଡ଼ା ଶାଗ। ଦେଖନ୍ତୁ, ମୋ ଛୋଟ ବଗିଚାରୁ ଆଜି ଏତେ ଗୁଡ଼ିଏ ଶାଗ ବି ତୋଳା ସରିଲା। କେତେ ସୁନ୍ଦର ଶାଗ ହେଇଛି। ଆଜି ପଖାଳ ଭାତ ଯେହେତୁ ହେଇଛି, ସେଥିପାଇଁ ଶାଗ ଆଜି ତୋଳି ଦେଉଛି, ଆଉ ମାଛ ଭଜା, ପଖାଳ। ଆଉ
ଏ ଦେଖନ୍ତୁ, ମୁଁ ଲେମ୍ବୁ ଗଛ ମୂଳରେ କ'ଣ ଦେଉଛି। ଇଏ ହେଉଛି ମାଛର କାତି ଆଉ କୁଟା ଅଛି। ଏବେ ଲେମ୍ବୁ ଗଛରେ କ'ଣ ଫୁଲ, କଷି ଆଉ ଫଳ ମଧ୍ୟ ଆସିଛି। ଖରାଦିନ ଯେହେତୁ ମାନେ ବହୁତ ମାତ୍ରାରେ କଷି ଝଡ଼ିଯାଏ ବି, ସେଥିପାଇଁ ଏଇ ଜିନିଷ ଗୁଡ଼ା ମୁଁ ଟିକେ ଅଳ୍ପ ଟିକେ ଗଛ ମୂଳ ଖୋଳିକି ତାକୁ ଦିଆହେଉଛି। 15 ଦିନରେ ଥରେ ଲେଖା ଦେଉଛି।
ବାଇଗଣ, ପ୍ରତ୍ୟେକ ଗଛରେ ବାଇଗଣ ଫଳୁଛି, କଷି ହେଇଛି, କିନ୍ତୁ ପୋକ ମାରି ଦେଉଛି। ଏଇଟା ଦେଖନ୍ତୁ, ପୋକଡ଼ା ହେଇଯାଇଛି ଗୋଟେ, ପୁରା ପୁରା ପୋକଡ଼ା ହେଇଯାଇଛି ଫାଷ୍ଟ ବାଇଗଣ। ଏପଟେ ବି ହେଇଛି, ସବୁ କଷି ହେଇଛି। ଏଇଟା ବି ଗୋଟେ ଦେଖନ୍ତୁ, ପୋକ ହେଇଯାଇଛି। ଏଇଟା ବି ଗୋଟେ ପୋକ ହେଇଯାଇଛି। ନୂଆ ଗଛରେ ପୁଣି ଏଠି ବାଇଗଣ ହେଇଛି। ଏଠି ଆହୁରି ଏଥର ଟମାଟୋ ତୋଳା ହେଲାଣି। ଏବେ ପରଦିନ ନେଇଥିଲୁ ଟମାଟୋ, ପୁଣି ହେଇଠି ଆହୁରି ଅଧା ଅଧା। ମାଙ୍କଡ଼କୁ ଡରିକି ଆମେ ନେଇଯାଉଛୁ ଟମାଟୋ। ସବୁ ଅଧା ଅଧା ପାଚିଛି। ବଡ଼ ହେବନି, ବହୁତ ଥର ଭିଡ଼ିଓରେ ବି ଦେଖେଇଛି, ଆଉ ବଡ଼ ହେବନି। ନେଇଥିଲି ଟମାଟୋ, ତଥାପି ଆହୁରି ଗୋଟେ ଗୋଟେ ଆଉ ଥରେ ବୋଧେ ଫଳିବ। ଆଉ ଗଛ ସବୁ ମରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଲୋକ ପାଉନାହାନ୍ତି। ଆମର ଛାତକୁ ଲାଗିଛି ଲିମ୍ବ କଢ଼। ଆଉ ଯଦି ଆପଣମାନଙ୍କର ଦରକାର ଅଛି, ଆସନ୍ତୁ ନେବେ। ଖୁସି ଡାଳ ଭିଡ଼ୁଛି, ମୁଁ ଏଇଠି ତୋଳୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଇଏ ଖୁସିକି ଦେଖନ୍ତୁ, ସିଏ ମଧ୍ୟ ତୋଳୁଛି। ଏତେ ଗୁଡ଼ିଏ ଲିମ୍ବ ଫୁଲ ପତ୍ର ସବୁ ତୋଳିଛୁ, ତାକୁ ବାଛିକି ପିଠଉ ଭଜା କରିବା। ଆଉ ଆଜି ଏତିକି ତ ଶାଗ ତୋଳିଛି, ଆଉ ଏତିକି ଲିମ୍ବ ପତ୍ର ଦେଖନ୍ତୁ ତୋଳିଛି। ଏଥର ଯିବା, ଜୋରେ ଖରା ହେଲାଣି। ଆହୁରି ବି କେତେ ହେଇଛି, ହାତ ପାଉନି। ଏଟା ଲଙ୍କା ଦେଖନ୍ତୁ କେତେ ସୁନ୍ଦର ପାଚିଛି ଏଠି ଲଙ୍କା। ଆଜି ଖରାରେ ଏତିକି ହାରଭେଷ୍ଟ କରିଛି, ମୋ ପରିଶ୍ରମର ମୂଲ୍ୟ ମୁଁ ପାଇଯାଇଛି। ଦେଖନ୍ତୁ କେତେ ଗୁଡ଼ିଏ ତୋଳିଛି। ବାଏ, ରହୁଛି।